ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଗନେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବର ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ଆମେ ମିଲ୍ ମିକର ଉପରେ ଗୋଟେ ରେସିପି ଦେଖିବା। ଦେଖନ୍ତୁ, ଏବେ ଆମେ ମିଲ୍ ମିକରକୁ ଗରମ ପାଣିରେ ବତୁରେଇ ଦେବା। ମିଲ୍ ମିକର ଭଜା ବନେଇବା। ମିଲ୍ ମିକରକୁ ଗରମ ପାଣିରେ ବତୁରେଇଛି, ତାକୁ ଚିପୁଡ଼ି ଦେବା। ଏବେ ମିଲ୍ ମିକର ଦେଖନ୍ତୁ, ଗରମ ପାଣିରେ ପକାଇ ତାକୁ ଚିପି ଚିପି ରଖିଛି ଶୁଖିଲା କରିକି। ଚାଲନ୍ତୁ, ଏବେ ଆମେ ରୋଷେଇ କରିବା। ପ୍ରଥମେ କଡ଼େଇ ବସେଇବା। କଡ଼େଇରେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲରେ ଶୁଖିଲା ଲଙ୍କା ପକାଇବା। ଫୁଟଣ ପାଇଁ ବିରି ଡାଲି, ଚଣା ଡାଲି ଆଉ ଏଇଠି ଅଛି ସୋରିଷ, ଜିରା ନେବା, ଆଉ କିଛି ଭୃସଙ୍ଗ ପତ୍ର ନେବା, ଆଉ ଆମେ ହିଙ୍ଗୁ ମଧ୍ୟ ନେବା। ତ ଆମେ ଏଥିରେ ସବୁ ପକାଇଦେବା। ହିଙ୍ଗୁ ମଧ୍ୟ ପକାଇବା। ଦେଖନ୍ତୁ, ଏବେ ସୋରିଷଟି ଫୁଟି ସାରିଲାଣି। ତ ଆମେ ଗୋଟାଏ ପିଆଜ ମୁଁ ଛୋଟ ଛୋଟ କାଟିକି ନେଇଛି, ଏଥିରେ ପକାଇଦେବା। ପକେଇକି ଭାଜିବା ଟିକେ। ଟିକେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ଲଙ୍କା ପାଉଡର ଟିକେ ଦେବା, ଯେତିକି ରାଗ ଖାଇପାରିବା ସେଇ ଅନୁସାରେ। ଏଠି ଶୁଖିଲା ଲଙ୍କା ପଡ଼ିଛି। ଏଠି ହଳଦୀ ପାଉଡର ଦେବା। ଦେଖନ୍ତୁ, ଆମେ ସାଉଥ ରେସିପି ବନେଇବା। ତ ଏଥିରେ ତେନ୍ତୁଳିକି ବତୁରେଇକି ରଖିଛି। ତେନ୍ତୁଳିରୁ କିଛି ମୁଁ ରସ ଏଥିରେ ପକେଇବି। ସେଥିରେ ଟେଷ୍ଟ ପାଇଁ ଟିକେ ଚିନି, ଖାଲି ଗୋଟେ ଚିମୁଟା ଦେବା। ଟିକେ ପାଣି ମଧ୍ୟ ଦେବା। ପାଣିରେ ଲୁଣ ପକେଇଦେବା। ଏଥିରେ ଆମେ ଧନିଆ ପାଉଡର ପକେଇବା, ତ ଜିରା ପାଉଡର ମଧ୍ୟ ଟିକେ ପକେଇବା। ତାପରେ ଏଥିରେ ଆମେ କିଛି ନଡ଼ିଆ ପକେଇବା, ନଡ଼ିଆ କୋରକୁ। ଆଉ ଗରମ ପାଣିରେ ବତୁରେଇକି ଚିପୁଡ଼ିକି ରଖିଥିବା ଏହି ମିଲ୍ ମିକର ପକେଇବା, ଆଉ କିଛି ଭୃସଙ୍ଗ ପତ୍ର ପକେଇବା। ଦେଖନ୍ତୁ, ପକେଇକି ଏବେ ସବୁ ଜିନିଷ ମିଶେଇକି ଆମେ ଘାଣ୍ଟିବା। ଏଟା ଟିକେ ଖଟା ଆଉ ରାଗ ଲୁଣି ବଢ଼ିଆ ଲାଗେ। ତ ଆମେ ଟିକେ ଘୋଡ଼େଇ ଦେବା। ତ ଚାଲନ୍ତୁ, ଏବେ ଘାଣ୍ଟିବା। ଦେଖନ୍ତୁ, ଏବେ ଆମର ଭଜାଟି ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା South Indian recipe meal maker fry ବା ଭଜା। ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ। ଆପଣମାନେ ବନେଇକି ଦିନେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ ଯଦି ଲାଇକ୍ କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏହି ଭଜା। ନମସ୍କାର, ଜୟ ଜଗନ୍ନାଥ।